ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଶାମ୍ବ ଦଶମୀ, ଏହାର ମହତ୍ତ୍ୱ କ'ଣ ରହିଛି ଏବଂ ବିଶେଷ ରାଶିଫଳ। କାର୍ଯ୍ୟକ୍ରମଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଏବଂ ବାସ୍ତୁଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଶାମ୍ବ ଦଶମୀ ପ୍ରତିବର୍ଷ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପାଳନ କରାଯାଏ। ଏହି ଦିନ ଓଡ଼ିଶାର ପୁରପଲ୍ଲୀରେ ମାଆମାନେ ପୁତ୍ରମାନଙ୍କର ଆରୋଗ୍ୟ କାମନା କରି ପୁତ୍ରମାନଙ୍କର ସୁଖ ସମୃଦ୍ଧି ଐଶ୍ୱର୍ଯ୍ୟ ବୃଦ୍ଧି ପାଇଁ ସୂର୍ଯ୍ୟଦେବଙ୍କୁ ପୂଜା କରିଥାନ୍ତି। ସେମାନେ ବାଇଗଣ ପତ୍ରରେ କ୍ଷୀରି, ପୁରୀ, ମିଠା, ଫଳ, ମକର ଚାଉଳ, ଘାଣ୍ଟ ତରକାରୀ, ବୁଢ଼ା ଚକୁଳି ଇତ୍ୟାଦି ଦେଇ ସୂର୍ଯ୍ୟଦେବଙ୍କୁ ପୂଜା କରିଥାନ୍ତି। ତତ୍ପରେ ସେ ଭୋଗ ଗୁଡ଼ିକୁ ପିଲାମାନଙ୍କ ପାଖରେ ପରସି ଦେଇଥାନ୍ତି। ଏହାକୁ ନେଇ ଏକ ପୌରାଣିକ କଥାବସ୍ତୁ ମଧ୍ୟ ରହିଛି। ଦ୍ୱାପର ଯୁଗର କଥା, ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ସାପଗ୍ରସ୍ତ ହୋଇ କୁଷ୍ଠ ରୋଗରେ ପୀଡ଼ିତ ହୋଇଥିଲେ। 12 ବର୍ଷ ପର୍ଯ୍ୟନ୍ତ ସେ ତପସ୍ୟା କରିଥିଲେ। ଶ୍ରୀକୃଷ୍ଣ ଗରୁଡ଼ ପୃଷ୍ଠରେ ଶାକଦ୍ୱୀପରୁ ବ୍ରାହ୍ମଣମାନଙ୍କୁ ଆଣି ଚନ୍ଦ୍ରଭାଗାଠାରେ ତାଙ୍କ ପୁତ୍ରର ଆରୋଗ୍ୟ ପାଇଁ ଯଜ୍ଞ କରିଥିଲେ ଓ ଶାମ୍ବ ସୂର୍ଯ୍ୟଦେବଙ୍କର ବିଶେଷ ପୂଜା ଅର୍ଚ୍ଚନା କରିଥିଲେ, ଯାହାଫଳରେ ଏହି ଦିନ ଶାମ୍ବ କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ଯିଏ ନିୟମିତ ଭାବେ ସୂର୍ଯ୍ୟ ପୂଜା କରୁଥାଏ, ସେ ବ୍ୟକ୍ତିର ପାଖରେ ପିତାଙ୍କର ସୁଖ ରହିଥାଏ ଏବଂ ପିତାଙ୍କ ସହିତ ଉତ୍ତମ ସମ୍ବନ୍ଧ ରହିଥାଏ। ସରକାରୀ କାର୍ଯ୍ୟକ୍ଷେତ୍ରରୁ ତାକୁ ସଫଳତା ମିଳିଥାଏ, ମାନ ସମ୍ମାନ ତାକୁ ପ୍ରାପ୍ତ ହୋଇଥାଏ। କାର୍ଯ୍ୟକ୍ଷେତ୍ରରେ ସଫଳତା ସହିତ ଆତ୍ମବିଶ୍ୱାସ ମଧ୍ୟ ତାର ଅଧିକ ରହିଥାଏ, ରୋଗମୁକ୍ତ ମଧ୍ୟ ସେ ହୋଇଥାଏ। ଏହି ଦିନଠାରୁ ଚନ୍ଦ୍ରଭାଗାରେ ସୂର୍ଯ୍ୟଦେବଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ମାଘ ସପ୍ତମୀ ପର୍ଯ୍ୟନ୍ତ ଏହା ଚାଲିଥାଏ, 27 ଦିନ ଧରି। ଏ ଦିନର ମହତ୍ତ୍ୱ ଅନେକ ରହିଛି ଏବଂ ଚନ୍ଦ୍ରଭାଗାରେ ଏହି ଦିନ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଅନେକ ଭକ୍ତଙ୍କର ସମାଗମ ମଧ୍ୟ ଏଠାରେ ହୋଇଥାଏ। ଏହାଛଡ଼ା ଓଡ଼ିଶାର ଅନ୍ୟାନ୍ୟ କିଛି କିଛି ସ୍ଥାନରେ ମଧ୍ୟ ସୂର୍ଯ୍ୟଦେବଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ସୂର୍ଯ୍ୟ ସ୍ତମ୍ଭରେ ପାଣି ମଧ୍ୟ ଢଳା ଯାଇଥାଏ। ତେଣୁ ଅର୍କ କ୍ଷେତ୍ରରେ ଏ ପୂଜାର ମହତ୍ତ୍ୱ ଅନେକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପଞ୍ଚାଙ୍ଗର ସ୍ଥିତି କ'ଣ ରହିଛି ଜାଣିବା। ମାଘ ମାସ ଶୁକ୍ଳପକ୍ଷ ଦଶମୀ ତିଥି ରାତ୍ର 9ଟା ପର୍ଯ୍ୟନ୍ତ ଭୋଗ ହେବ, ତତ୍ପରେ ଏକାଦଶୀ ତିଥି ରହିବ। ବାର ରହିବ ଶନିବାର, ବୃଷଚନ୍ଦ୍ର ଅହରାତ୍ର ପର୍ଯ୍ୟନ୍ତ ଭୋଗ ହେବ। କୃତ୍ତିକା ନକ୍ଷତ୍ର ରାତ୍ର 9ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ, ତତ୍ପରେ ରୋହିଣୀ ନକ୍ଷତ୍ର ଭୋଗ ହେବ। ଘାତ ବାରର ସ୍ଥିତି ଯଦି ଦେଖିବା, ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତ ବାର ରହୁଛି, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର ରହୁଛି। ରାହୁ କାଳର ସ୍ଥିତି ଯଦି ଦେଖିବା, ଦିବା 9ଟା ବାଜି 12 ମିନିଟ୍ ଠାରୁ ଦିବା 10ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଆପଣ କରନ୍ତୁ ନାହିଁ। ଅମୃତ ବେଳାର ସ୍ଥିତି ଯଦି ଦେଖିବା, ଦିବା 7ଟା ବାଜି 48 ମିନିଟ୍ ଠାରୁ ଦିବା 9ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ରହିବ। ପୁନଶ୍ଚ ଦିବା 11ଟା ବାଜି 55 ମିନିଟ୍ ଠାରୁ 4ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ ଏକ ଅମୃତ ବେଳା ରହିବ। ପୁନଶ୍ଚ ସନ୍ଧ୍ୟା 5ଟା ବାଜି 25 ମିନିଟ୍ ଠାରୁ 7ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ ଏକ ଅମୃତ ବେଳା ରହିବ। ପୁନଶ୍ଚ ରାତ୍ର 8ଟା ବାଜି 40 ମିନିଟ୍ ଠାରୁ ରାତ୍ର 1 ବାଜି 32 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଅମୃତ ବେଳା ରହିବ। ଏହି ଦିନ ଖଡ଼ିରତ୍ନ ପଞ୍ଜିକା ଅନୁସାରେ ବିବାହର ତିଥି ମଧ୍ୟ ରହୁଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ରାଶିଫଳର ସ୍ଥିତି କିପରି ରହିବ ସେ ବିଷୟରେ ଆମେ ଜାଣିବା। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଅର୍ଥକୁ ନେଇ ଆପଣ କିଛି ଚିନ୍ତିତ ହୋଇପାରନ୍ତି। କାହାକୁ ଧାର ଉଧାର ଏଇ ଦିନ ଆପଣ ଦିଅନ୍ତୁ ନାହିଁ। ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ସଫଳତା ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ତାହା ଦୂରୀଭୂତ ହେବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। କାରବାର ପ୍ରାୟତଃ ଆପଣଙ୍କର ପରିଶ୍ରମ ଅନୁସାରେ ଆପଣଙ୍କୁ ଲାଭ ପ୍ରାପ୍ତ ହେବ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ବୃଷ ରାଶିର ଫଳାଫଳ କିପରି ରହିବ ଜାଣିବା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସୁଖପ୍ରଦ ହେବ, ଖାଦ୍ୟପେୟ ଭଲ ରହିବ, କର୍ମର ଚାପ କିଛି କିଛି ରହିବ, ଯାହାଫଳରେ ସାମାନ୍ୟତମ ମାନସିକ ଅଶାନ୍ତି ଆପଣ ଭୋଗ କରିପାରନ୍ତି। ଅନ୍ୟଥା ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଧାର୍ମିକ କାର୍ଯ୍ୟ ଆପଣ ଅନେକ କରିବେ, ପରିବାର ସହିତ ହସ ଖୁସିରେ ସମୟ ମଧ୍ୟ ଅତିବାହିତ କରିବେ, କିଛି ଖୁସି ଖବର ମଧ୍ୟ ଆପଣ ପ୍ରାପ୍ତ କରିବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଅଧିକ କଲେ ସଫଳତାର ହାର ମଧ୍ୟ ଏଇ ଦିନ ଅଧିକ ଆପଣଙ୍କୁ ପ୍ରାପ୍ତ ହେବ। ଗୃହ ସହିତ ଯାନବାହନ କାର୍ଯ୍ୟ କରିବା ପାଇଁ ଆପଣ ମଧ୍ୟ ଅନେକ ମନ ବଳାଇବେ ଏବଂ ଫ୍ୟୁଚରର କିଛି ପ୍ଲାନିଂ ମଧ୍ୟ ଆପଣ ଏହି ସମୟରେ କରିପାରନ୍ତି। ଯାତ୍ରା ପାଇଁ ମଧ୍ୟ ପ୍ଲାନିଂ ଗୁଡ଼ିକ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ଶୁଭପ୍ରଦ ରହିବ ନାହିଁ। କିଛି କିଛି ଟେନସନ୍ ଲାଗି ରହିବ, ସମସ୍ୟା କିଛି ରହିବ, କୌଣସି ଜିନିଷ ହଜି ଯାଇପାରେ ବା ଲସେସ୍ ହେବାର ସମ୍ଭାବନା ରହିଛି। ଯାତ୍ରାରେ କିଛି ସମସ୍ୟା ଉପୁଜିଲେ ମଧ୍ୟ ଆପଣଙ୍କ ପାଇଁ ଯାତ୍ରା କ୍ଷେତ୍ରଟି ଅନେକ ପ୍ରଶସ୍ତ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ ଲାଭ ହେବାର ଯୋଗ ରହିଛି। ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଶାରୀରିକ ପୀଡ଼ା ଯେଉଁ ସବୁ ହେଉଥିଲା ସେଥିରୁ କିଛି ମୁକ୍ତି ମିଳିବାର ଯୋଗ ରହିଛି। ବନ୍ଧୁବାନ୍ଧବଙ୍କର ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ବାଣିଜ୍ୟ ବା କାରବାରରେ କିଛି ଉନ୍ନତି ଆସିବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ପାଠପଢ଼ା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ, କିନ୍ତୁ ବାଦ ବିବାଦ ଠାରୁ ଆପଣ ଦୂରେଇ କରି ରୁହନ୍ତୁ। ନୂତନ କର୍ମ ଆରମ୍ଭ କରିବେ, ଚାକିରି ପାଇଁ ନୂତନ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବେ। ରୋଗ ଭଲ ହେବା ପାଇଁ ଡାକ୍ତରଙ୍କର ପରାମର୍ଶ ମଧ୍ୟ ଆପଣ ଏଇ ଦିନ ନେଇପାରନ୍ତି ଏବଂ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ପରିଶ୍ରମ ଅନୁସାରେ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ମନୋଯୋଗ କିଛି କମି ରହିବ। ସନ୍ତାନମାନଙ୍କୁ ନେଇ ଆପଣ କିଛି ଚିନ୍ତା ପ୍ରକଟ କରିପାରନ୍ତି, କିନ୍ତୁ ଅନେକ ଧାର୍ମିକ କାର୍ଯ୍ୟ କରିବାର ଯୋଗ ରହିଛି କିମ୍ବା ଧର୍ମ ସ୍ଥଳକୁ ଯାତ୍ରା କରିବାର କିଛି ଯୋଗ ରହିଛି। ପିତାଙ୍କ ସହଯୋଗ କିମ୍ବା କୌଣସି ବରିଷ୍ଠ ବ୍ୟକ୍ତିଙ୍କ ସହାୟତାରେ ଆପଣ ଅନେକ ଗୁଡ଼ିଏ କାର୍ଯ୍ୟ ଏଇ ଦିନ କରିବେ। ଉଚ୍ଚଶିକ୍ଷା ପାଇଁ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି କିମ୍ବା କୌଣସି ନୂତନ ଆଡ଼ମିସନ୍ ଇତ୍ୟାଦି କରିବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆକସ୍ମିକ ଭାବେ ରୋଜଗାର ବଢ଼ିବ। ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ସଫଳତା ଅଛି, କିନ୍ତୁ ଦେଖି ଚାହିଁ ଏ ଦିନଟିରେ ଆପଣ କାର୍ଯ୍ୟ କରନ୍ତୁ। ପାରିବାରିକ ସମସ୍ୟା କିଛି ରହିବ, ଶାରୀରିକ ପୀଡ଼ା କିଛି ଆପଣ ଭୋଗ କରିପାରନ୍ତି। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ସାଙ୍ଗ ଏବଂ ବନ୍ଧୁଙ୍କ ସହିତ କିଛି ବିବାଦ ହେବାର ସମ୍ଭାବନା ରହିଛି ଏବଂ ଏହି ଦିନ ଯାନବାହନ ସମ୍ବନ୍ଧୀୟ କୌଣସି କାର୍ଯ୍ୟ କିମ୍ବା ଭୂମି ଜମିଜମା ଜନିତ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ, ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର ରହୁଥିବାରୁ ସେମାନେ ଟିକେ ଟିକେ ସାବଧାନତା ଅବଲମ୍ବନ କରିବେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଅନୁସାରେ ଉନ୍ନତି ଆସିବ। ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ସେଥିରୁ ମୁକୁଳିବା ପାଇଁ ଆପଣ ଅନେକ ଚେଷ୍ଟା ମଧ୍ୟ କରିବେ। ଜୀବନସାଥୀଙ୍କୁ ନେଇ କିଛି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। ପରିଶ୍ରମ କିଛି ଅଧିକ ରହିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ସଫଳତା ପ୍ରାପ୍ତ କଲେ ମଧ୍ୟ କିଛି ଲଭ୍ ଲାଇଫ୍ରେ ଡିଷ୍ଟର୍ବ ହେବାର ସମ୍ଭାବନା ରହିଛି। ନୂତନ କର୍ମ ପାଇଁ ଆପଣ କୌଣସି ସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। କିଛି ନୂତନ ଯୋଜନା ମଧ୍ୟ ଆପଣ ପ୍ରସ୍ତୁତ କରିବେ। ଫୋନରେ ବା କମ୍ୟୁନିକେଟ୍ କରି ଅନେକ କାର୍ଯ୍ୟ ମଧ୍ୟ ଆପଣ ଏଇ ଦିନ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ରୋଗରୁ ମୁକ୍ତି ପାଇଁ ସେମାନେ ବିଭିନ୍ନ ପ୍ରକାର ଉପାୟ ଖୋଜିବେ ଏବଂ ଡାକ୍ତରଙ୍କର ପରାମର୍ଶ ନେବାର ମଧ୍ୟ ଯୋଗ ରହିଛି। ମକଦ୍ଦମାରେ ଆପଣଙ୍କୁ ଜୟ ହେବାର ସମ୍ଭାବନା ରହିଛି। ଚାକିରି ପାଇଁ କିଛି ନୂତନ ସମ୍ଭାବନା ଗୁଡ଼ିକ ରହିବ। ମନ ଟିକେ ଉଦାସ ହେଲେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟ ଆପଣ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରିବେ ଏବଂ ଏହି ସମୟରେ ପ୍ରାୟତଃ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ପରିଶ୍ରମ ଅନୁସାରେ ସଫଳତା ପ୍ରାପ୍ତି ହେବ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଟିକେ ଭଲ ମଧ୍ୟ ପ୍ରଦର୍ଶନ କରିପାରନ୍ତି। କାରବାର କ୍ଷେତ୍ରରେ ସାମାନ୍ୟତମ ଉନ୍ନତି ଆପଣଙ୍କର ପରିଶ୍ରମ ଅନୁସାରେ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ନିଜ ଉପରେ ଅଧିକ ଆତ୍ମବିଶ୍ୱାସ ରହିବ ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ, କିନ୍ତୁ ସାମାନ୍ୟତମ ଶାରୀରିକ ପୀଡ଼ା ଆପଣ ହୁଏତ ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନେ ପାଠପଢ଼ା କ୍ଷେତ୍ରରେ ଏଇ ଦିନ ଅଧିକ ଗୁଡ଼ିଏ ପରିଶ୍ରମ କରିବେ। କିଛି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେବାର ସମ୍ଭାବନା ରହିଛି। ରିସର୍ଚ୍ଚ ଓରିଏଣ୍ଟେଡ଼ କିଛି କାର୍ଯ୍ୟ କରିବାର ମଧ୍ୟ ସମ୍ଭାବନା ରହିଛି। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଆକସ୍ମିକ କିଛି ରୋଜଗାର ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ସୁଖପ୍ରଦ ହେବ ନାହିଁ। ମାନସିକ ଅଶାନ୍ତି କିଛି ଲାଗି ରହିବ। ଘର ପରିବାରକୁ ନେଇ ମହିଳାମାନେ ଅଧିକ ଚିନ୍ତିତ ରହିବେ। ଗୃହ ଭୂମି ଜମିଜମା କାର୍ଯ୍ୟ ଏବଂ ଯାନବାହନ କାର୍ଯ୍ୟ କ୍ଷେତ୍ରରେ କିଛି ସମସ୍ୟା ସହିତ ଅଧିକ ଖର୍ଚ୍ଚ ବୃଦ୍ଧି କିମ୍ବା ବାଧା ଉପୁଜିବାର କିଛି ସମ୍ଭାବନା ରହିଛି। ପାଠପଢ଼ାରେ ଛାତ୍ରଛାତ୍ରୀମାନେ କମ୍ ମନୋନିବେଶ କରିବେ ଏବଂ ବ୍ୟବସାୟ ବାଣିଜ୍ୟ କିଛି ଅପଡାଉନ୍ ଲାଗି ରହିବାର ସମ୍ଭାବନା ରହିଛି। କିଛି ହାନି ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣ ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ସାବଧାନତା ଅବଲମ୍ବନ କରି ଯାତ୍ରା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚାକିରି କ୍ଷେତ୍ରରେ କିଛି ନୂତନ ସମ୍ଭାବନା ସୃଷ୍ଟି ହେବ। କର୍ମ କ୍ଷେତ୍ରରେ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ, କିନ୍ତୁ ବିବାଦ ଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ସୋସିଆଲ ମିଡ଼ିଆ, ସେୟାର ମାର୍କେଟିଂ ଏସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ମଧ୍ୟ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ନୂତନ ବନ୍ଧୁ କିଛି ପ୍ରାପ୍ତ ହେବାର ଯୋଗ ରହିଛି ଏବଂ ବ୍ୟବସାୟରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି ଏବଂ ଛାତ୍ରଛାତ୍ରୀମାନେ ଅନେକ ଦିଗରୁ ମଧ୍ୟ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ ନିଜର ପରିଶ୍ରମ ଅନୁସାରେ। ଆପଣ ପାଇଁ ଦିନଟି ଅନେକ ଦିଗରୁ ସୁଖପ୍ରଦ ହେବ ଏବଂ ଏଥିସହିତ ଛୋଟ ଛୋଟ ସ୍ଥାନକୁ ଯାତ୍ରା ସହିତ ସାନ ଭାଇ ଭଉଣୀଙ୍କର ସୁଖ ସହିତ ତୀର୍ଥଯାତ୍ରା କରିବା ପାଇଁ ମଧ୍ୟ ଆପଣ ପ୍ଲାନିଂ ଗୁଡ଼ିକ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳ ଶାମ୍ବ ଦଶମୀକୁ ନେଇ। କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।